ବନ୍ଧୁମାନେ, ଗୋଟେ ନିରାଟ ସତ କଥା କହିବି। ଏଠି ଲୋକ ବୁଢ଼ା ବାପା ମାଆକୁ ମୁଠାଏ ପଖାଳ ଖାଇବାକୁ ଦେବାକୁ କୁଣ୍ଠିତ ହୁଅନ୍ତି, କିନ୍ତୁ ମନ୍ଦିର ଯାଇ ସିମେଣ୍ଟ ଠାକୁରଙ୍କ ମୂର୍ତ୍ତିଙ୍କ ପାଖରେ ଶହ ଶହ ଟଙ୍କାର ଭୋଗ ଅତି ଆଗ୍ରହ ସହ ଲଗେଇଥାନ୍ତି। ଯଦି ଆପଣ ଠିକ୍ ଅଛନ୍ତି, ତେବେ ଆପଣଙ୍କୁ ରାଗିବାର କୌଣସି ଦରକାର ନାହିଁ। ଯଦି ଆପଣ ଭୁଲ ଅଛନ୍ତି, ତେବେ ଆପଣଙ୍କୁ ରାଗିବାର କୌଣସି ଅଧିକାର ନାହିଁ ବନ୍ଧୁ। ବିପଦ ଯେତେବେଳେ ଆସିଯାଇଛି ବନ୍ଧୁ, ଡରିଲେ କ'ଣ ହେବ? ବଞ୍ଚିବା ପାଇଁ ରାସ୍ତା ଖୋଜ। ପଛଘୁଞ୍ଚା ଦେଲେ ମରିବା ସୁନିଶ୍ଚିତ। ସବୁବେଳେ ସବୁକିଛି ପାଇବାର ଆଶା ଏ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ଭିତରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା ବନ୍ଧୁ। ପାହାଡ଼ ଉପରେ ଛିଡ଼ା ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ କିଛି ଲୋକ ସେମିତି ନିଜର ମନେ ହୁଅନ୍ତି, ବାସ୍ତବରେ ସେମାନେ ସେତିକି ନିଜର ହୋଇନଥାନ୍ତି ବନ୍ଧୁ। ଜୀବନରେ ସୁଖ ଓ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତି ନିହାତି ଆବଶ୍ୟକ। ଗୋଟେ ହେଲା ସହିବାର ଶକ୍ତି ଓ ଅନ୍ୟଟି ହେଲା ବୁଝିବାର ଶକ୍ତି। ଏହାକୁ ଯେ ପାଇଛି ସେ ସୁଖ ଶାନ୍ତିରେ ରହିଛି ବନ୍ଧୁ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗେ, ଅଭିମାନ କରେ, ତାହେଲେ ବୁଝିଯାଅ ଯେ ସେ ନିଜଠାରୁ ଅଧିକା ତୁମକୁ ଭଲ ପାଏ ବନ୍ଧୁ। ଜୀବନଟା ହଁ ଏମିତି, କିଛି କାମ ଇଚ୍ଛା ନଥିଲେ ବି କରିବାକୁ ହୁଏ। କିଛି କଥା କଷ୍ଟ ଲାଗିଲେ ବି ସହିବାକୁ ହୁଏ। କିଛି ବ୍ୟବହାର ଭଲ ନ ଲାଗିଲେ ବି ଚୁପ୍ ରହିବାକୁ ହୁଏ। ଆଉ କିଛି ବୋହି ଯାଇଥିବା ଲୁହକୁ ନୀରବରେ ପିଇ ଶୋଇବାକୁ ହୁଏ ବନ୍ଧୁ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁକିଛି ଥିବ, ହେଲେ ନିଜ ଜୀବନଠାରୁ ଅଧିକା ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ ବନ୍ଧୁ। ସମସ୍ତେ ଜାଣନ୍ତି ଧନ କେବେ ଚିରସ୍ଥାୟୀ ନୁହେଁ। ଆଜି ଅଛି, କାଲିକି ତ ହୁଏତ ନଥିବ, କିନ୍ତୁ ସମ୍ପର୍କ ଚିରସ୍ଥାୟୀ। ଯେତେ ଜାଣିଲେ ବି ସମ୍ପର୍କକୁ ଭୁଲି ଧନ ପଛରେ ହଁ ଯାଉଛ କାଇଁ ବନ୍ଧୁ? ଯେତେବେଳେ ସମୟ ଭଲ ଥାଏ, ସେତେବେଳେ ଘୃଣା କରୁଥିବା ଲୋକ ବି ତୁମକୁ ପସନ୍ଦ କରିବେ। ଆଉ ଯେତେବେଳେ ସମୟ ଖରାପ ଥିବ, ସେତେବେଳେ ତୁମକୁ ପସନ୍ଦ କରୁଥିବା ଲୋକ ବି ତୁମକୁ ଘୃଣା କରିବେ ବନ୍ଧୁ। ଏ ଦୁନିଆରେ ଗୋଟେ ହାତରେ ତାଳି ବାଜେନା, ଦୁଇଟି ହାତ ଆବଶ୍ୟକ ହୋଇଥାଏ। ତୁମେ ନିଜର ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟକୁ ଦୋଷୀ କରନା। ହୁଏତ ତୁମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତି ହୋଇପାରିବ, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ ବନ୍ଧୁ। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଲୋକଙ୍କର ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାକୁ ବୁଝିବା ବହୁତ କଷ୍ଟକର ବନ୍ଧୁ। ଜୀବନକୁ ସବୁବେଳେ ହସ ଖେଳରେ ବିତାଅ, କାହିଁକି ନା ତୁମେ ବି ଜାଣିନା ଜୀବନ ଆଉ କେତେ ଦିନ ବାକି ଅଛି ବନ୍ଧୁ। ଚଢ଼େଇଟି ବଞ୍ଚିଥିଲା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବରେ ଗ୍ରହଣ କରେ। ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରେ। ପରିସ୍ଥିତି ପରିବେଶ କେତେବେଳେ ବି ବଦଳି ଯାଇପାରେ ବନ୍ଧୁ।
କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଯାହା ଆମକୁ ଦେଇଛନ୍ତି ତାକୁ ନେଇ ଜୀବନ ଜୀଇବା, ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜାଣିନିଅ। କାରଣ ବେଳେବେଳେ ଚୁପ୍ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ, ଆଉ ସେଇ ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗିଦିଏ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଥାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନା। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହେଁଙ୍କର ନା ବନ୍ଧୁ। ଏ ଦୁନିଆରେ କେହି କାହାରି ନୁହେଁ, ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକ ସରିଗଲେ ଭୁଲିଯାଆନ୍ତି ବନ୍ଧୁ। ଜୀବନର ରାସ୍ତାରେ ଏକା ଚାଲିବା ଶିଖିଯାଅ, କାହିଁକି ନା ଏଠି ସମସ୍ତେ ହାତ ବଢ଼େଇବା ପାଇଁ ନୁହେଁ, ହାତ ଛାଡ଼ିବା ପାଇଁ ସୁଯୋଗ ଖୋଜୁଥାନ୍ତି ବନ୍ଧୁ। ସମ୍ପର୍କ ଖାଲି ସେଇଟା ନୁହେଁ ଯେ ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯେ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ।